ରାଜସ୍ଥାନର କୋଟାରେ ନିଟ୍ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଅଭୟପୁର ଗାଁର ନିଟ୍ ପରୀକ୍ଷା ପାଇଁ ରାଜସ୍ଥାନର କୋଟାରେ ତାଲିମ ନେଉଥିବା ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଛାତ୍ର ଜଣକ ହେଉଛନ୍ତି ପାତ୍ରପୁର ବ୍ଲକର ଜରଡ଼ା ପଞ୍ଚାୟତ ଅଭୟପୁର ଗାଁର ରାଧେଶ୍ୟାମ ପାତ୍ରଙ୍କ ପୁଅ ରୋଶନ ପାତ୍ର। ରୋଶନ ଗତବର୍ଷଠାରୁ କୋଟାରେ ରହି ଏକ ଅନୁଷ୍ଠାନରେ କୋଚିଂ ନେଉଥିଲେ। ଶନିବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଲୋକଙ୍କୁ ତାଙ୍କ ସାଙ୍ଗମାନେ ଜଣାଇଥିଲେ। ବାତ୍ୟାକୁ ନେଇ ବର୍ତ୍ତମାନ ସମୟର ଯାହା ଅପଡେଟ୍ ଆସୁଛି, ତୀବ୍ର ଅବପାତରେ ପରିଣତ ହୋଇଛି ଅବପାତ। ଆଗାମୀ 12 ଘଣ୍ଟାରେ ବାତ୍ୟା ତୀବ୍ର ଅବପାତରେ ପରିଣତ ହୋଇଛି। 12 ଘଣ୍ଟାରେ ବାତ୍ୟା। ଆଜି ସକାଳ 5ଟା 30 ମିନିଟ୍ ସମୟରେ ଉପଗ୍ରହ ପର୍ଯ୍ୟବେକ୍ଷଣ ଅନୁଯାୟୀ ଗତକାଲି ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆଜି ସୁଦ୍ଧା ବାତ୍ୟା ସମ୍ଭାବନା, ଯାହା ପାଣିପାଗ ବିଭାଗ ପକ୍ଷରୁ ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ସମ୍ଭାବନା। ଏହା ଗୋପାଳପୁରଠାରୁ ବର୍ତ୍ତମାନ 970 କିଲୋମିଟର ଏବଂ କାକିନାଡ଼ାଠାରୁ 890 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। ପାଣିପାଗ ବିଭାଗ ଯାହା ଆକଳନ କରୁଛି କି ଏହି ଗଭୀର ଅବପାତ ଆଜି ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ଘଣ୍ଟାରେ ବାତ୍ୟା ଏବଂ ଭୀଷଣ ରୂପ ନେଇ 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ସେ ସମୟରେ ପବନର ବେଗ 90ରୁ 100 କିଲୋମିଟର, ତା ସହିତ ଝଟକା ପବନ 110 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମନୀଷା ବର୍ତ୍ତମାନ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୀଷା, ଇଏ ବର୍ତ୍ତମାନର ଲାଟେଷ୍ଟ, ତୀବ୍ର ଅବପାତରେ ପରିଣତ ହୋଇଛି ଅବପାତ ଏବଂ ଇଏ ଭୀଷଣ ବାତ୍ୟା ନେଇ ଆଗକୁ ମଧ୍ୟ ବଢୁଛି। ଲାଟେଷ୍ଟ ଅପଡେଟ୍ କ'ଣ ମନୀଷା?
ଦେଖନ୍ତୁ, ଯାହା ଆକଳନ କରାଯାଇଥିଲା ଆଜି ରାତିଠାରୁ ଆରମ୍ଭ କରି କାଲି ସକାଳ ପର୍ଯ୍ୟନ୍ତ ଏହା ଗଭୀର ଅବପାତ ପରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଲାଟେଷ୍ଟ ଅପଡେଟ୍ ହାତକୁ ଆସିଛି କି ଅବପାତ ପରେ ବର୍ତ୍ତମାନ ସମୟରେ ତୀବ୍ର ଗଭୀର ଅବପାତରେ ପରିଣତ ହୋଇସାରିଛି, ଯେଉଁ ରହିଛି ତୀବ୍ର ଅବପାତରେ ପରିଣତ ହୋଇସାରିଛି ବର୍ତ୍ତମାନ ସମୟରେ ଯେଉଁ ଅବପାତଟି ରହିଥିଲା, ଏବଂ ତାପରେ ଧୀରେ ଧୀରେ ଆହୁରି ବଳ ଗୋଟାଉଛି ସମୁଦ୍ର ଭିତରେ, ଆହୁରି ବାଦଲ ସମୂହକୁ ଏକାଠି କରୁଛି, ଜଳୀୟ ବାଷ୍ପ ବର୍ତ୍ତମାନ ସମୟରେ ଏକାଠି ହେଉଛି ଏବଂ ତା ପରବର୍ତ୍ତୀ ସମୟରେ ଏହା ଅଧିକ ତୀବ୍ର ରୂପ ନେଇ 12 ଘଣ୍ଟା ଭିତରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ବୋଲି ବର୍ତ୍ତମାନ ସମୟରୁ ଆକଳନ କରାଯାଉଛି। ଏବଂ ଏହାପରେ ଧୀରେ ଧୀରେ କେଉଁ ସମୟରେ ସ୍ଥଳଭାଗ ଛୁଇଁବ ତାର ସ୍ପଷ୍ଟୀକରଣ, ସ୍ପଷ୍ଟତା ପାଣିପାଗ ବିଭାଗ ପକ୍ଷରୁ ଦିଆଯିବ। ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ଯାହା 970 କିଲୋମିଟର ଦୂରରେ ଗୋପାଳପୁର ଠାରୁ ବର୍ତ୍ତମାନ ସମୟରେ ରହିଛି ଯେଉଁ ସମ୍ଭାବ୍ୟ ବାତ୍ୟାଟି ରହିଛି ଏବଂ ତା ପରବର୍ତ୍ତୀ ସମୟରେ 990 କିଲୋମିଟର ଦୂରରେ କାକିନାଡ଼ା ଠାରୁ ରହିଛି ଏବଂ ସେଇଭଳି ଭାବରେ ବିଶାଖାପାଟନମ ଠାରୁ ପାଖାପାଖି 950 କିଲୋମିଟର ବା 850 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ରହିଛି। ଏବଂ ପ୍ରତି 6 ଘଣ୍ଟାରୁ ଦେଖିବାକୁ ମିଳୁଛି ଏହା 8 କିଲୋମିଟର ଘଣ୍ଟା ପ୍ରତି ବେଗରେ ଧୀରେ ଧୀରେ ଆଗକୁ ବଢୁଛି ଏବଂ ନିଜେ ବଳ ଗୋଟାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି ସମୁଦ୍ର ଭିତରେ। ଏବଂ ଏହା ଅଧିକ ବଳ ଗୋଟାଇବା ପରେ ଗଭୀର ଅବପାତ ହେବାକୁ ଯାଉଛି ଏବଂ ତାପରେ ଧୀରେ ଧୀରେ ଏହା ବାତ୍ୟାର ରୂପ ନେବ ଆସନ୍ତା 12 ଘଣ୍ଟା ଭିତରେ। ଯାହା ପବନର ବେଗ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆକଳନ ରଖାଯାଇଛି, ପାଖାପାଖି 80 କିଲୋମିଟରରୁ ଆରମ୍ଭ କରି 110 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ରହିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ କେନ୍ଦ୍ରସ୍ଥଳରେ ଏହାର ଯଦି ପବନର ବେଗ ଦେଖିବା, ପାଖାପାଖି 90 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବ।
ମନୀଷା, ଯେତେବେଳେ ବର୍ତ୍ତମାନ ବି ଯାହା ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି ପାଣିପାଗ ବିଭାଗ ପକ୍ଷରୁ, ଆନ୍ଧ୍ରପ୍ରଦେଶ ଉପକୂଳକୁ ବାତ୍ୟା ହିଟ୍ କରିପାରେ, ଅର୍ଥାତ୍ ଓଡ଼ିଶା ପ୍ରତି ଦେଖିବା କି ବିପଦ କମ୍ ରହିଛି। ଆନ୍ଧ୍ରକୁ ମାଡ଼, କିନ୍ତୁ ଓଡ଼ିଶାରେ କୋପ ଦେଖାଇବ, ଅର୍ଥାତ୍ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବାତ୍ୟାକୁ ନେଇକି ସବୁବେଳେ ଦୁଇଟି ଜିନିଷ ବିଚାର କରାଯାଏ। ବାତ୍ୟା ଆସିଲେ ଆମେ ପବନର ବେଗ କଥା କେବଳ ଚିନ୍ତା କରିଥାନ୍ତି, କିନ୍ତୁ ତାହା ନୁହେଁ। ପାଣିପାଗ ବିଶେଷଜ୍ଞମାନଙ୍କର ଯାହା ମତାମତ ରହିଛି, ବାତ୍ୟା ସବୁବେଳେ ହିଁ ସତର୍କତାର ଘଣ୍ଟି ନେଇକି ଆସିଥାଏ, ତେଣୁ ତା ଉପରେ ମଧ୍ୟ ନଜର ରଖିବା ଦରକାର। ବାତ୍ୟା ସହ ଯେତେବେଳେ ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଉଛି, ରେଡ୍ ଆଲର୍ଟ ଜାରି କରାଯାଉଛି ଦକ୍ଷିଣ ଓଡ଼ିଶାକୁ, ତେଣୁ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ ହେଇପଡ଼ୁଛି। ଓଡ଼ିଶାକୁ ଯଦିଓ ସିଧାସଳଖ ସ୍ଥଳଭାଗ ଛୁଇଁବା ନେଇକି କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଏହାର ପ୍ରଭାବରେ ବର୍ଷା ପ୍ରଚୁର ପରିମାଣରେ ଦେଖିବାକୁ ମିଳିବ। ଆସନ୍ତା 27 ତାରିଖ ଅର୍ଥାତ୍ ଆସନ୍ତା କାଲିଠାରୁ ଯଦି ଆମେ 31 ତାରିଖ ପର୍ଯ୍ୟନ୍ତ ଦେଖିବା, ତେବେ ପ୍ରବଳ ବର୍ଷା ରହିଛି। 3 ଦିନର ଲଗାଣ ବର୍ଷା, red alert, orange alert, yellow warning ମଧ୍ୟ ଜାରି କରାଯାଇଛି। ତେଣୁ ଇଏ ସବୁ ଦିଗକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକ କିଛି କିଛି ସ୍ଥାନରେ ରହିବ। ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପବନର ବେଗ ମଧ୍ୟ ପାଖାପାଖି 80ରୁ 90 କିଲୋମିଟର ରହିପାରେ। ତେଣୁ ଇଏ ଦିଗ ପ୍ରତି ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ତ ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପୁରା ନଜର ରଖିଛି, କିନ୍ତୁ ପବନର ବେଗ ଯେମିତି ଆପଣ କହିଲେ ସର୍ବାଧିକ 110 କିଲୋମିଟର ରହିପାରେ। ବାତ୍ୟା, ସମ୍ଭାବ୍ୟ ବାତ୍ୟା ମାଡ଼ି ଆସୁଛି ଓଡ଼ିଶାରେ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଦକ୍ଷିଣ ବେଲ୍ଟରେ ଅଧିକ ବର୍ଷା ହେବ। ମନୀଷା, କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ।